Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ସେ +3 ଫୋର୍ଥ ସେମିଷ୍ଟର 10th ପେପରରେ ଥିବା କବିତା ରସକଲ୍ଲୋଳ, ତାର ପ୍ରଥମ ଛାନ୍ଦ। ଏହାର ଲେଖକ ହେଉଛନ୍ତି ସେଇ ଭକ୍ତକବି ଦୀନକୃଷ୍ଣ ଦାସ। ତ ଏହା ପୂର୍ବରୁ ମଧ୍ୟ ପେପର ଏକ୍ସର ମୁଁ ଅନ୍ୟ ଟପିକ୍ର ଭିଡ଼ିଓ ସବୁ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ +3 ଫୋର୍ଥ ସେମିଷ୍ଟର ଗ୍ରୁପ୍ରେ ଆପଣ ଚେକ୍ କରି ଦେଖିପାରିବେ। ଏବଂ ଆଗକୁ ଏଭଳି ଟପିକ୍ର ଭିଡ଼ିଓ ସବୁ ପାଇବା ପାଇଁ ବା ନୋଟ୍ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହୋଇପାରିବେ। ତ ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ରସକଲ୍ଲୋଳ, ତାର ନୋଟ୍ସ। ତାର ଲେଖକ ହେଉଛନ୍ତି ସେଇ ଭକ୍ତକବି ଦୀନକୃଷ୍ଣ ଦାସ। ତାଙ୍କୁ କେହି କେହି ପୁରୁଷୋତ୍ତମ ବା ପୁରୀ ନିବାସୀ ବୋଲି କହିଥାନ୍ତି। ତାଙ୍କ ପିତାଙ୍କ ନାମ ହେଉଛି ଅନନ୍ତ ଦାସ। ସେ ଗଜପତି ମହାରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଓ ଦିବ୍ୟସିଂହ ଦେବଙ୍କ ସମସାମୟିକ ଥିଲେ। ଠିକ୍ ଅଛି। କିନ୍ତୁ ଅନ୍ୟ କେତେଜଣ କହିଥାନ୍ତି ଯେ ଏହା ସୁବର୍ଣ୍ଣରେଖା ନଦୀ ତଟର ଜଳେଶ୍ୱର ନିକଟବର୍ତ୍ତୀ ମନ୍ତୁଣିଆ ଗ୍ରାମ ନିବାସୀ। ତାଙ୍କ ପିତାଙ୍କ ନାମ ମଧୁସୂଦନ ଏବଂ ଜାତିରେ ସେ ରାଜପୁତ ବା କ୍ଷତ୍ରିୟ ଥିଲେ। ରସକଲ୍ଲୋଳ କାବ୍ୟଟି, ଏଇଟା ପ୍ରଥମ ଛାନ୍ଦ ହିଁ ଆମର ଆଲୋଚନା ହେଇଛି। ତ ପ୍ରଥମ ଛାନ୍ଦରେ ସେ କ'ଣ କରୁଛନ୍ତି? ପ୍ରଥମ ଛାନ୍ଦରେ ସେ କାବ୍ୟର ପ୍ରଥମ ଛାନ୍ଦରେ କବି ରୀତି କାବ୍ୟାଦର୍ଶ ଅବଲମ୍ବନରେ ନିଜର ଇଷ୍ଟଦେବଙ୍କୁ ପ୍ରାର୍ଥନା କରିଅଛନ୍ତି। ଆଲୋଚ୍ୟ ଛାନ୍ଦରେ କବି ଜଗନ୍ନାଥ ଓ କୃଷ୍ଣଙ୍କୁ ଏକ ଓ ଅଭିନ୍ନ ବୋଲି ଭାବି ବନ୍ଦନା କରିଅଛନ୍ତି। ଏହି ଛାନ୍ଦରେ ସର୍ବମୋଟ 22 ଗୋଟି ପଦ ବ୍ୟବହୃତ ଏବଂ ପ୍ରତି ପଦର ପ୍ରଥମ ଓ ଶେଷ ବର୍ଣ୍ଣ କ ଅକ୍ଷର ନିୟମରେ ରଚିତ ହୋଇଅଛି। ସଙ୍ଗମ ତିଆରି ରାଗରେ ଅବଲମ୍ବନରେ ଏହା ରଚନା କରାଯାଇଛି। ତ ଏହାର ରାଗ ହେଉଛି ସଙ୍ଗମ। ତ ରସକଲ୍ଲୋଳ ହେଉଛି ଦୀନକୃଷ୍ଣ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ଏହାକୁ 1927 ଖ୍ରୀଷ୍ଟାବ୍ଦରେ ଆର୍ତ୍ତବଲ୍ଲଭ ମହାନ୍ତି ଶୁଦ୍ଧ ଭାବେ ସମ୍ପାଦିତ ହୋଇ ବା ସମ୍ପାଦିତ କରି ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶ କରିଥିଲେ। ଠିକ୍ ଅଛି। ତ ଏଇ ଗ୍ରନ୍ଥଟି ଆରମ୍ଭ ହୋଇଛି ଶମ୍ଭୁ କଟକ ବା ଆମର ଯେଉଁ ଶଙ୍ଖକ୍ଷେତ୍ର ବା ପୁରୁଷୋତ୍ତମ ଧାମ ଶ୍ରୀନାୟକ ଜଗନ୍ନାଥଙ୍କ ବନ୍ଦନାରେ। ତେବେ ନୋଟକୁ ଆମେ ଆସିବା। କ'ଣ ରହିଛି ନା, ସୃଷ୍ଟିର ବା ସୃଷ୍ଟି ସ୍ରଷ୍ଟାର ମାନସ ସନ୍ତାନ କଳା କଳ୍ପନାର କାଉଁରୀ ସ୍ପର୍ଶରେ ହୁଏ ମୂର୍ତ୍ତିମନ୍ତ। ସେହିଭଳି ଜଣେ କଳାକାର ଓ ସୃଷ୍ଟି ଗୌରବର ସ୍ୱଜନକାର ହେଉଛନ୍ତି ଜଳେଶ୍ୱରର ଗର୍ବ ଓ ଗୌରବ ସ୍ୱାକ୍ଷର ବହନ କରୁଥିବା ଅମର କବି, ଭକ୍ତ କବି ଦୀନକୃଷ୍ଣ ଦାସ, ଯାହାଙ୍କ ଆଶାନୁରୂପ ଫଳ ଓଡ଼ିଆ ସାହିତ୍ୟକୁ ରସକଲ୍ଲୋଳ ଏକ ଅବଦାନ ବା ଓଡ଼ିଆ ସାହିତ୍ୟକୁ ମୁଗ୍ଧିମନ୍ତ ବା ସୃଷ୍ଟିମନ୍ତ କରିବାରେ ରସକଲ୍ଲୋଳ ଏକ ମୁଖ୍ୟ ଅବଦାନ। ଗୋଟିଏ ପଟେ ସମାଜର ତାଡ଼ନା, ଅର୍ଥନୈତିକ ଅନାଟନ ଓ ପ୍ରତିବେଶୀର ନିର୍ଯାତନା ଆଦି କବିଙ୍କ ଜୀବନକୁ ଉଜ୍ଜୀବିତ କରିଥିଲା ବେଳେ ଶାଶ୍ୱତ କର୍ମକ୍ଷେତ୍ରରୁ ବିଚ୍ୟୁତି କରିପାରିନଥିଲା। ସଂସାରର ବିଷମୟ ଜ୍ୱାଳାରେ ସଂସାରୀ ଜନଙ୍କର ବହନ ଚିତ୍ର ଦେବାରେ ସେ ଥିଲେ ଧୁରୀଣ। ଦାରିଦ୍ର୍ୟ କଷାଘାତରେ ନିବଡ଼ିତ କବିଙ୍କ ଜୀବନ ସାହିତ୍ୟ ସଞ୍ଚୟ ପାଇଁ ଥିଲା ବେଶ୍ ଖେଦାକ୍ତିପୂର୍ଣ୍ଣ। କବିଙ୍କ ଭାଷାରେ, କାହିଁକି ମୋତେ ସଂସାର ଲଟ ମଧ୍ୟରେ ପ୍ରଭୁ କର ସଂଘଟ, କାହିଁକି ମୋତେ ସଂସାର ଲଟ ମଧ୍ୟରେ ପ୍ରଭୁ କଲ ସଂଘଟ, କିମ୍ବା ନ କଲ ଚଇତା ପଦ୍ମଲୀଟ ହେ। କୃଷ୍ଣ ତୁ ଭଗବାନ ସ୍ୱୟଂ, କୃଷ୍ଣ ତୁ ଭଗବାନ ସ୍ୱୟଂ ଭାବଧାରାରେ ଅନୁପ୍ରାଣିତ ରସକଲ୍ଲୋଳକାର ଭକ୍ତକବି ଦୀନକୃଷ୍ଣ ଦାସ ଥିଲେ ଉତ୍କଳର ଜୟଦେବ, ଯିଏ ଉଭୟ ଜ୍ଞାନମାର୍ଗ ଓ ରାଗାନୁରାଗ ମାର୍ଗକୁ ତାଙ୍କ ସାହିତ୍ୟ ସୃଷ୍ଟିରେ ସମନ୍ୱୟ କରିଛନ୍ତି। ଅନ୍ୟପଟରେ ରାଜାଙ୍କ ସହମତିକୁ ଉପେକ୍ଷା କରିବାକୁ ଯାଇ କହନ୍ତି, କବି ଯା କରେ ମୂର୍ଖକୁ ଶ୍ରୁତି, କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ନାହିଁ ବଡ଼ ବିପତ୍ତି, ଏଥିକି ପ୍ରତି ଛାତିକି କାଢ଼ି ମାରିବା ଭଲ ହେ। କୃଷ୍ଣ ଆଶ୍ରା କରି ସୁବିଦ୍ୟା ଆଚରି ପାଷାଣ୍ଡକୁ ଯାହା ସ୍ତୁତି, କୃଷ୍ଣ ଦାସ କହେ କିଛି ଭଲ ନୁହେଁ କେବଳ ଛାତିକି କାଢ଼ି। କବି ଦୀନକୃଷ୍ଣ ଦାସ ହେଉଛନ୍ତି ରୀତିଯୁଗୀୟ ବୈଷ୍ଣବ କବି। ସେ ରସକଲ୍ଲୋଳ କାବ୍ୟରେ ସର୍ବମୋଟ 34 ଗୋଟି ଛାନ୍ଦର ପରିକଳ୍ପନା କରିଅଛନ୍ତି। ବିଭିନ୍ନ ଛାନ୍ଦରେ ସେ ବିଭିନ୍ନ ରାଗ ଓ ଛାନ୍ଦର ନିର୍ଦ୍ଦେଶ ଦେଇଛନ୍ତି।
କବିଙ୍କ କବିତା ରସକଲ୍ଲୋଳ କାବ୍ୟଟି କୋ ଆଦ୍ୟ ଅକ୍ଷରରେ ବର୍ଣ୍ଣିତ। କାବ୍ୟଟି କୋ ଆଦ୍ୟ ଅକ୍ଷରରେ ରଚିତ ହୋଇଥିବାରୁ କବି ଉପେନ୍ଦ୍ର ଭଞ୍ଜ ଦୀନକୃଷ୍ଣଙ୍କୁ ରସକଲ୍ଲୋଳ ନାମକରଣ ପ୍ରତି କଟାକ୍ଷ କରିଥିଲେ ଏବଂ ସମାଲୋଚନା କରି କହିଥିଲେ, କଲ୍ଲୋଳ ରସ ନାମିତ କରିବା ପାଇଁ ଏବଂ ନିଜେ ଏହାକୁ ଅନୁସରଣ କରି କଳା କୌତୁକ କୋ ଆଦ୍ୟ ଓ ପ୍ରାନ୍ତରେ ରଖି ରଚନା କଲେ। ଏହି ପରିପ୍ରେକ୍ଷୀରେ ଅନେକ ସମାଲୋଚକମାନେ ଦୀନକୃଷ୍ଣଙ୍କର କାବ୍ୟକୁ ନେଇ ଆଲୋଚନା କରିଛନ୍ତି। ଯେମିତିକି ଆମର ଜନ୍ ବିମ୍ସ କହନ୍ତି, "The Parkavel or Waves of Delight is the most popular poem in Orissa. Its songs are sung by the peasantry in every part of the country. Many of its lines have passed into proverbs and have become household words with all classes." କବି ଦୀନକୃଷ୍ଣ ଉତ୍କଳୀୟ ବୈଷ୍ଣବ। ସେ କାବ୍ୟ ଆରମ୍ଭରେ ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ବନ୍ଦନା କରିଅଛନ୍ତି। ଯେପରିକି, ଆଦ୍ୟ ନମସ୍କ୍ରିୟା ଶିବା ବସ୍ତୁ ନିର୍ଦ୍ଦେଶ ଏବ ବା କଞ୍ଚି ନିନ୍ଦା ଖଳ ନିନ୍ଦା ଶତାଂଚ ଗୁଣ କର୍ତ୍ତନମ୍। ଏହି ବନ୍ଦନା କରିବା ପ୍ରାଚୀନ କାବ୍ୟ ଦର୍ଶ ଥିଲା। ଏହି ବନ୍ଦନା କରିବା ପ୍ରାଚୀନ କାବ୍ୟାଦର୍ଶ ଥିଲା। କାବ୍ୟ ଆରମ୍ଭରେ ଆଶ୍ରି, ନମସ୍କ୍ରିୟା, ବସ୍ତୁ ନିର୍ଦ୍ଦେଶର ବର୍ଣ୍ଣନା ରହିବା ଏହି ନିୟମ ଅନ୍ତର୍ଗତ। କବି ନିଜର କାବ୍ୟ ଆରମ୍ଭ କରିବା ବେଳେ ମଙ୍ଗଳାଚରଣରେ ଜଗନ୍ନାଥଙ୍କ ବନ୍ଦନା କରିଛନ୍ତି। ଏହା ମଧ୍ୟ ପାଠକ ଓ ଶ୍ରୋତା ମନରେ ଭକ୍ତି ଉଦ୍ରେକ କରିବା ପାଇଁ ଉଦ୍ଦିଷ୍ଟ। ସାଧୁମାନଙ୍କର ସ୍ତୁତି କରି କବି କହିଛନ୍ତି, କର ସାଧୁ ଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ ସଂସାର ଶୋକ। ଦୀନକୃଷ୍ଣ ନୀଳାଚଳନାଥ ଜଗନ୍ନାଥଙ୍କୁ ଅବତାରୀ ରୂପେ ବର୍ଣ୍ଣନା କରିଛନ୍ତି ଏବଂ ଜଗନ୍ନାଥଙ୍କୁ ଧ୍ୟାନ କଲେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବା କଥା ବର୍ଣ୍ଣନା କରିଛନ୍ତି। ଏହାପରେ କବି ଦୀନକୃଷ୍ଣ ଜଗନ୍ନାଥଙ୍କର ମଧୁର ରୂପ ବର୍ଣ୍ଣନା ସମ୍ପର୍କରେ ଶତମୁଖ ହୋଇ ଉଠିଛନ୍ତି। ଶ୍ରୀ ଜଗନ୍ନାଥଙ୍କର କର୍ଣ୍ଣରେ ମକର କୁଣ୍ଡଳ, କପାଳରେ ତିଳକ, ହାତରେ ମଣିବନ୍ଧରେ କଙ୍କଣ, ବାହୁରେ ବାଜୁବନ୍ଧ, ହୃଦ ପ୍ରଦେଶରେ ପାଦକ ସହିତ ତାଙ୍କର ଶଙ୍ଖ ପରିକଣ୍ଠ ପ୍ରଦେଶରେ ସମୂହ ମନ୍ଥନ କାଳରେ ସୃଷ୍ଟି ହୋଇଥିବା କୌସ୍ତୁଭ ମଣି ଧାରଣ କରି ସଂସାରରେ ବିଚରଣ କରୁଥିବା କଳୁଷ ରୂପକ ଅନ୍ଧାରକୁ ଦୂର କରି ଆଲୋକ ରାଶିର ଦର୍ଶନ କରିବା କଥା ବର୍ଣ୍ଣନା କରିଛନ୍ତି। ପୁଣି ଅଭୀଷ୍ଟ ପୂରଣକାରୀ ସ୍ୱର୍ଗୀୟ ବୃକ୍ଷ ଦେବରାଜ ଇନ୍ଦ୍ରଙ୍କର ନନ୍ଦନକାନନରେ ଏହି ବୃକ୍ଷ ରହିଛି। ମହାପ୍ରଳୟ କାଳରେ ସମସ୍ତ ଜଗତ ଧ୍ୱଂସ ହେଲାବେଳେ କେବଳ ମାତ୍ର ଏହି ବୃକ୍ଷ ବଞ୍ଚି ରହେ। ଏହା ଉପରେ ବିଷ୍ଣୁ ପୁନର୍ବାର ସୃଷ୍ଟି ସର୍ଜନା କରିଛନ୍ତି। କବିଙ୍କ ଭାଷାରେ, କମ୍ଭୁ କଣ୍ଠେ କୌସ୍ତୁଭ ମଣିନାୟକ, କଳୁଷ ଅନ୍ଧକାରକୁ ଦୀନନାୟକ। କବିଙ୍କ ଭାଷାରେ ଅନ୍ୟ ଏକ ଛାନ୍ଦରେ ବୁଝାଇ କହିଛନ୍ତି, କମ୍ଭୁ କଟକ ମଧ୍ୟରେ ନାଗର ଏକ, କୌତୁକ କଥା ମାନଙ୍କରେ ରସିକ, କମଳ ନେତ୍ରୀ କମଳା ପ୍ରାଣନାୟକ, କଳା ପର୍ବତରେ ଲୀଳା କରି ଅନେକ, କଲେ ଇଚ୍ଛା ମନେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମହୀ ଭାରା ଯେତକ, କପଟେ ହୋଇବ ବଜ୍ରେ ନନ୍ଦ ବାଳକ, କୌତୁକେ ବୋଲାଇବା ପଶୁ ପାଳକ। କବିଙ୍କ ବର୍ଣ୍ଣନା ଅନୁସାରେ ଶଙ୍ଖକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ଏକମାତ୍ର ସର୍ବଗୁଣ ସମନ୍ୱୟକ ତଥା ଜଗନ୍ନାଥ ହେଉଛନ୍ତି କୌତୁକ ପ୍ରିୟ ପଦ୍ମନୟନ ଲକ୍ଷ୍ମୀଙ୍କର ପ୍ରାଣପ୍ରିୟ ସ୍ୱାମୀ। କଳା ପର୍ବତ ଅର୍ଥାତ୍ ନୀଳାଚଳ କ୍ଷେତ୍ରରେ ଅନେକ ଲୀଳା ରଚନା କରିବା ପରେ କଂସର ଅତ୍ୟାଚାର ଦେଖି ପୃଥିବୀର ପାପ ଭାବ ନିବାରଣ ପାଇଁ ରାଧାଧାମରେ ଅବତୀର୍ଣ୍ଣ ହେବାକୁ ଇଚ୍ଛା କଲେ ଏବଂ ସେହି କାରଣରୁ ସେ ଗୋପପୁରରେ ନନ୍ଦ ପରିବାରର ଜଣେ ଅଂଶ ହିସାବରେ ବାଲ୍ୟ ଜୀବନ ଅତିବାହିତ କରିଛନ୍ତି ଏବଂ ଗାଈ ଗୋରୁମାନଙ୍କର ଯତ୍ନ ନେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନଙ୍କର ଏହି କାର୍ଯ୍ୟକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଅଛି। ଜଗନ୍ନାଥଙ୍କର ବେଶଭୂଷା ବର୍ଣ୍ଣନା କଲାବେଳେ ସେ ଜଗନ୍ନାଥଙ୍କଠାରେ କୃଷ୍ଣଚନ୍ଦ୍ରକୁ ଦେଖିପାରିଛନ୍ତି। ନିଜ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଠାରୁ ଅତି ଚତୁରତାର ସହ କବି ଆସି କୃଷ୍ଣ ପ୍ରସଙ୍ଗରେ ପହଞ୍ଚି ଯାଇ ପାରିଛନ୍ତି। କବି ଉତ୍କଳୀୟ ବୈଷ୍ଣବ ହୋଇଥିବାରୁ ଜଗନ୍ନାଥଙ୍କ ଆଦେଶରେ କୃଷ୍ଣଲୀଳା ବର୍ଣ୍ଣନା କରିଥିବାର ସୂଚନା ମିଳିଥାଏ। ତ ଏହାପରେ ଉପସ୍ଥାପନା ମୁଁ ଏଠାରେ ସରି, ଏହାପରେ ଉପସଂହାର ମୁଁ ଉପସ୍ଥାପନା କରିନାହିଁ, ଆପଣ ଏଟାକୁ ନିଜେ ନୋଟ୍ କରିନେବେ। ତ ଉପସଂହାରରେ କାବ୍ୟକୁ ବା ଆମର ଯେଉଁ ରସକଲ୍ଲୋଳ କାବ୍ୟକୁ ଭିତ୍ତି କରି ଟୋଟାଲ କାବ୍ୟ ଉପରେ କିଛି ପଏଣ୍ଟ ଦେଇକି ଆପଣ କବିଙ୍କ ନାମରେ ଏହାକୁ ସମାପ୍ତ କରିବେ। ତ ଏଇଠାରେ ଆମର ସମାପ୍ତ ହେଇଛି କାବ୍ୟ ରସକଲ୍ଲୋଳ ଯେଉଁ ପ୍ରଥମ ଛାନ୍ଦ, ଏହାର ଟୋଟାଲ ଛାନ୍ଦ ହେଉଛି 34 ଗୋଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।